Friends, welcome back to my YouTube channel Shubhapriya Lifestyle. ତ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ତ ବାପାଙ୍କର ମୋର ଆଜି ଯିବୁ ମୋ ଭଉଣୀ ଘରକୁ। ତ ସୋ ମୁଁ ଯାଉଛି ଏବେ ରେଡ଼ି ହେବା ପାଇଁ, ତ ଆପଣ ଦେଖୁଥାନ୍ତୁ। ମୁଁ ଏବେ ଗାଧେଇକି ପଳେଇ ଆସିଲି ଆଉ ବାପା ଏବେ ବାହାରିବି, ମୁଁ ଯାଉଛି ବାହାରି ପଡ଼ିବି। ଆଉ ଏଇଠି ମୋ ମା' ଆସିକି ମୋତେ କାନଫୁଲ ଲଗେଇ ଦେଉଛି। ମୁଁ ଯିବି ବୋଲି ମୋ ଦିଦି ଘରକୁ। ମୋ ଡ୍ରେସ୍ ମୁଁ ପିନ୍ଧିଦେଲି ଏଇଠି ଆଣ୍ଡ ତାପରେ ମୁଁ ଟିକେ ମେକଅପ୍ ନେବି। କଦର୍ଯ୍ୟ ଭଳିଆ ଦେଖାହେଉଛି, ପୁରା ପତଳା ହେଇଗଲିଣି ଟେନସନ୍ରେ ରହି ରହି। ତ ମୁଁ ଏବେ ଟିକେ ହାଲକା ମେକଅପ୍ ନେଇଯିବି, କାରଣ ବହୁତ ଜୋରେ ଖରା ବି ହେଉଛି। ତ ମୁଁ ଏଇଠି ଟିକେ ହାଲକା ମେକଅପ୍ ନେଇଗଲି। ତ ତାପରେ ବାପା ରେଡ଼ି ହେଲା ପରେ ଆମେ ବାହାରି ଯିବୁ। ଫାଇନାଲି ମୁଁ ରେଡ଼ି ହେଇଯାଇଛି, ଖାଲି ବାପା ଆସିବେ ଆମେ ଯିବୁ। ବହୁତ ଜୋରେ ଖରା ବି ହେଲାଣି, ଯେତେ ଆମେ ପଳେଇବୁ ସେତେ ଖରା। ତ ମୋ ବାପା ଏଠି ଗାଡ଼ି ବାହାର କରୁଛନ୍ତି। ତ ଆମର ଟିକେ ଲେଡ଼ିଜ୍ କର୍ଣ୍ଣର କିଛି କାମ ଅଛି, ସେଠି କିଛି କିଣାକିଣି କରିକି ତାପରେ ମିଠା ପାଇଁ ଆମେ ଗଲୁ। ମିଠା କିଣି ସାରିଲା ପରେ ଆମେ ବାହାରିଗଲୁ। ତ ଇଏ ହେଉଛି ଆମ ବ୍ରାହ୍ମଣୀ ନଦୀ। ଫାଇନାଲି ସାଙ୍ଗମାନେ, ଆମେ ଦିଦି ଘର ପାଖାପାଖି ହେଇଗଲୁ। ବହୁତ ଜୋରେ ଖରା ହେଉଥିଲା ସେଠି, ଟ୍ରକ୍ ବି ବହୁତ ଯିବା ଆସିବା କରୁଥିଲା, ଧୂଳି ବି ଉଡ଼ୁଥିଲା ବହୁତ ଜୋରେ। ତ ହାଲିଆ ହେଇଯାଇଥିଲୁ ଆମେ ପୁରା। ତ ଚାଲନ୍ତୁ ସେଠି ଦେଖିବା କ'ଣ ହେଉଛି ପହଞ୍ଚିକି। ତ ସାଙ୍ଗମାନେ, ଏଇ ହେଉଛି ମୋ ଦିଦିର ଘର। ତ ଆମେ ଭିତରକୁ ଯିବୁ। ମୋ ଭଉଣୀର ଝିଅ ମୋତେ ଦେଖିକି ବହୁତ ଖୁସି ହେଲା, କହିଲା ମୁଁ ତୋତେ ବହୁତ ମିସ୍ କରୁଥିଲି, କେତେବେଳେ ଆସିବୁ ବୋଲି।
ଫୋନରେ ଦେଖିକି ମତେ କହିକି ନାଚି।
ହଁ, ଇଏ ହେଉଛି ମୋ ଦିଦିର ରୁମ୍। ଆଉ ମୁଁ ପୁରା ହାଲିଆ ହେଇଯାଇଥିଲି, ସେଥିପାଇଁ ତ ମୋ ଦିଦି କହିଲା ଯାଅ ତୁ ଟିକେ ଫ୍ରେଶ୍ ହେଇକି ଆସିବୁ। ତ ମୁଁ ତା ପାଖକୁ ଟିକେ ଗଲି। ସେ ରୋଷେଇ ଘରେ ମୋ ପାଇଁ ଆମ ପାଇଁ ମଟନ୍ କରିଥିଲା ସିଏ ଆଉ ତା ଯା ଯିଏ ସିଏ ବି କରିଥିଲେ। ଆଉ ମୁଁ ତାକୁ ଟିକେ ଦେଖେଇ ଦେଇକି ଆସିଲି।
ଏଇଟା ଖାଇବା। କେମିତି ହଉଛି ଦେଖ ତାକୁ ଫୁଲେଇ।
ମୋ ଦିଦିଙ୍କ ଘରେ ବଢ଼ିଆ ବଢ଼ିଆ ଗଛ ସବୁ ଲଗା ହେଇଥାଏ, ଫୁଲ ଗଛରୁ ଆରମ୍ଭ କରି ସବୁ। ସିଏ ମୋତେ ଦେଖୁଥିଲା ଏଠି ପାନପତ୍ର ଟିକେ ଛୋଟ ଛୋଟ ହେଇଥିଲା ପୁରା। ଆଉ ସିଏ କହିଲା ଯେ ବଢ଼ୁନି ଏଇଟା ଜମାରୁ, ଛୋଟ ଛୋଟ ହେଇକି ଉଠୁଛି। ପୁଅକୁ ଏଠି ଖୋଇ ଦେଉଥିଲେ ମା। ସେ ଖାଉନଥିଲା, ବହୁତ ଚଗଲା ହେଉଥିଲା, କାନ୍ଦୁଥିଲା ପୁରା ଜୋରେ।
ଖାଇସାରିଲା ପରେ ମୁଁ ତାକୁ ଟିକେ ଧରିଲି, ତାକୁ ଜମା ଧରିନଥିଲି ଭଲସେ। ସେ ଫାଷ୍ଟ କାନ୍ଦୁଥିଲା ମୋ ବାପାଙ୍କୁ ଦେଖିକି। ତା ବାପା ଏଇଠି ଟିକେ ପାନ ଭାଙ୍ଗୁଥିଲେ, ଚା ପିଉଥିଲେ। ତ ଏଠି ମୋ ଭାଇ ଭିଡ଼ିଓ କଲ୍ କରିଥିଲା, ତ ମୁଁ ବି ତାକୁ ଦେଖାଉଥିଲି। ପୁଅକୁ ଦେଖିବା ପାଇଁ ସିଏ ଭିଡ଼ିଓ କଲ୍ କରିଥିଲା। ତ ଆମେ ଟିକେ ବାହାରେ ଆସି ବସିଥିଲୁ, କିନ୍ତୁ ବହୁତ ଜୋର ଯେହେତୁ ଗରମ ହେଲା, ଆମେ ଭିତରକୁ ପଳେଇ ଆସିଲୁ। ପୁଅକୁ ନିଦ ଲାଗୁଥିଲା। ଘର ଭିତରକୁ ପଳେଇ ଆସିଲୁ। ପୁଅକୁ ଦେଖନ୍ତୁ ସେ କେମିତି ହେଉଛି।
ଏ ଧନରେ କାହିଁକି ଏ କାଇଁ, ଦେଖ ତାକୁ, ଦେଖ ତାକୁ କେମିତି ହେଉଛି ସେ, ଦେଖ। ଇସ୍ ଇସ୍ ଇସ୍, ଇଆ ଗୋଟେ ଛୁଆ ତାର ଫୋନ୍ ଦେଖୁବାରେ ବ୍ୟସ୍ତ। ଗୁଣ୍ଡୁ ଗୁଣ୍ଡୁ। ପୁଅ, କ'ଣ କରୁଛୁ ତୁ?
ତୁଳସୀ ମାଛ ଖୁଆଇଦେ, ତୁଳସୀ ମାଛ ଖୁଆଇଦେ।
ନା।
କହିଥିଲା ପାଟିରେ ଦେ।
ହଁ, ତୁ ଖା, ମୁଁ ପ୍ରେମରେ ଖା, ମୁଁ ଖାଇନି।
ଗରମ ଲୋ, ତା ତୁଳସୀ ମାଛ ଖୁଆଇଦେ।
ଆଉ ଜଣେ ଝିଆରୀ ଆସିଥିଲା ସ୍କୁଲରୁ। ଭାରି ଚଗଲା ଏ ଦୁଇ ଜଣ ହେଉଛନ୍ତି, ଦି ଭଉଣୀ ବହୁତ ଚଗଲା ହେଉଛନ୍ତି।
ଏ ପୁଟଲୁ, ଏମିତି ଅନଉଥିଲୁ।
ତ ଲୁପି ଦେଇ ମୋତେ ଖାଇବାକୁ ଦେଲା ଆଣିକି, ମୁଁ ଖାଉଛି। ମୁଁ ଆଉ ମନି ମିଶିକି ଖାଇଲୁ। ଏଠି ପୁଅ ବାପାଙ୍କୁ ଦେଖି ବହୁତ ଜୋରେ କାନ୍ଦିଲା। ଏଠି ମୁଁ ପୁଅକୁ ଶୋଇ ଦେଉଥିଲି ଫୋନ୍ରେ ଗୀତ ବଜେଇକି, ତାକୁ ନିଦ ଲାଗୁଥିଲା ତ ଜୋରେ। ତାପରେ ସେ ଦେଖି ଦେଖି ଶୋଇପଡ଼ିଲା। ପୁଅ ପୁରା ନିଦରେ ଶୋଇପଡ଼ିଛି। ତାପରେ ତା ପାଖରେ ମୁଁ ବି ଶୋଇପଡ଼ିଲି ଟିକେ। ତାପରେ ପୁରା ଲେଟ୍ ହେଇଗଲାଣି, 4ଟା ବାଜି ଯାଇଥିଲା। ତାପରେ ବାପାଙ୍କର ମୋର ମିଶିକି ବାହାରି ପଡ଼ିଲୁ ଘରକୁ ପୁଣି। ମନ ଦୁଃଖ ହେଉଥିଲା ଟିକେ ପୁଅ ପାଇଁ, ମୋ ଦିଦି ପାଇଁ ଟିକେ ମନ ଦୁଃଖ ହେଉଥିଲା। କ'ଣ କରିବା, ଯିବାକୁ ପଡ଼ିବ। ତାର ବି ମନ ଦୁଃଖ ହେଉଥିଲା।
ପୁଅ।
ଏବେ ପୁଣି ଘରେ ପହଞ୍ଚୁ ପହଞ୍ଚୁ ପୁରା ସନ୍ଧ୍ୟା ହେଇଯିବ, 5ଟା 6ଟା ହେଇଯିବ।
ତ ବାଟରେ ଆସିଲା ବେଳେ ମୋ ଫୋନ୍ ସୁଇଚ୍ ଅଫ୍ ହେଇଯାଇଥିଲା, ମୁଁ ଭିଡ଼ିଓ କରିପାରିଲିନି। ଆଉ ଆସୁ ଆସୁ ପୁରା 6ଟା ହେଇଗଲା। ଆଉ ରାତିରେ ଆମେ ମଟନ୍ ତରକାରୀ ଥିଲା ଆଉ ପଖାଳ ଭାତ ଖାଇଲୁ।
ତ କାଲି ଦିଦି ଘରୁ ଆସିଲା ବେଳେ ପୁରା ସନ୍ଧ୍ୟା ହେଇଗଲା। ତ ମୋ ଫୋନ୍ ବି ସୁଇଚ୍ ଅଫ୍ ହେଇଯାଇଥିଲା ବାଟରେ, ତ ମୁଁ ଆଉ କମ୍ପ୍ଲିଟ୍ କରିପାରିଲିନି ଭିଡ଼ିଓଟା। ତ ଏଇଟା ହେଉଛି ତା ପରଦିନ ସକାଳ ମର୍ଣ୍ଣିଂର ଭିଡ଼ିଓ। ତ ମୁଁ ଗାଧେଇକି ଆସିକି ମାଛ ଭଜା ହେଉଛି ଘରେ ଖାଇବା ପାଇଁ ପଖାଳ ସହିତ, ମୋ ମା ଭାଜୁଛି। ଆଉ ବର୍ଷା ବି ବହୁତ ଜୋରେ ହେଉଛି ସକାଳୁ।
ବହୁତ ଜୋରେ ବର୍ଷା ପକାଉଥିଲା, ତ ସକାଳୁ ସକାଳୁ ପଖାଳ ଭାତ ସହିତ ମାଛ ଭଜା ବଢ଼ିଆ ଲାଗିବ। ତ ଚାଲନ୍ତୁ ଯିବା, ମା ସେଠି କ'ଣ କରୁଛି ଦେଖିବା। ତ ମାଛ ଭଜା ଏବେ କମ୍ପ୍ଲିଟ୍ ହେଇ ଆସିଲାଣି, ଆଉ ଟିକେ ହେବ, ତ ତାପରେ ଆମେ ଖାଇବୁ। ବାପା ତ ନାହାନ୍ତି, ତ ମୁଁ ଏବେ ଖାଇଦେବି ଭାବୁଛି ପଖାଳ ସହିତ। ବହୁତ ଜୋରେ ଭୋକ କଲାଣି। ତ ମୋ ମା ଏଠି କରୁଛି। ତ ମୋ ମା ଏଠି ବାଢ଼ି ସାରିଲାଣି ଭାତ, ମାଛ ଭଜା ଆଉ ଆଳୁ ଚକୁଟା, ପଖାଳ ଭାତ। ତ ଏବେ ମୁଁ ଯାଉଛି ଖାଇବି। ତ ସାଙ୍ଗମାନେ, ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ମୋର ଭିଡ଼ିଓ ଭଲ ଲାଗିଥିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।